ଠକ ଠିକାଦାରଙ୍କ ଠକାମି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ପ୍ରଶସ୍ତୀକରଣ ସହିତ ପିଚୁ କିମ୍ବା କଂକ୍ରିଟ ରାସ୍ତା ନିର୍ମାଣ ନେଇ କୋଟି କୋଟି ଟଙ୍କା ବ୍ୟୟ କରାଯାଉଥିବା ବେଳେ ମାତ୍ର 6 ମାସ ପୂର୍ବରୁ ହୋଇଥିବା ପିଚୁ ରାସ୍ତାର ଅବସ୍ଥା ଦେଖିଲେ ଆପଣ ବି କହିବେ, ଏ ରାସ୍ତା ନୁହେଁ ତ ସତେ ଯେମିତି ମରଣ ଯନ୍ତା। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଥାନୁଆଳ ପଞ୍ଚାୟତର କଣ୍ଟାବାଳିଆଠାରୁ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର କଥା, ଯାହାକି ଏବେ ସାଧାରଣ ଲୋକଙ୍କ ପାଇଁ ସାଜିଛି ଏକ ମରଣ ଯନ୍ତା।
ରାସ୍ତା ତ ଆଜ୍ଞା କାମ ହେଉନି, ଆମକୁ ଯିବାକୁ ଅସୁବିଧା ହେଉଛି ବହୁତ, ଆଉ ଗାଡ଼ିର ବି ପ୍ରୋବ୍ଲେମ୍ ହେଉଛି। ତ କିଛି ହେଇନି।
ଆଚ୍ଛା, ହଁ।
ଆଜ୍ଞା, ରାସ୍ତା ତ ବହୁତ ଖରାପ, ଆମକୁ ବହୁତ ଅସୁବିଧା ମାନେ ଦେଖିବାକୁ।
ଅତି ଦୟନୀୟ ପରିସ୍ଥିତିରେ ଯାତାୟାତ କରୁଛନ୍ତି ହଜାର ହଜାର ଲୋକେ। ଏନେଇ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଗାଁ କାନ୍ଥରେ ମରାଯାଇଛି ଗୋଟିଏ ପୋଷ୍ଟର, ଯେଉଁଥିରେ ଲେଖା ଅଛି ଭୋଟ ଦେବା କାହିଁକି, ଯାହାକି ଧର୍ମଶାଳା ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ। ତେବେ ଏହି ରାସ୍ତାର ପୁନଃ ନିର୍ମାଣ ଦାବି ନେଇ ଯେତେ ସ୍ୱର ଉତ୍ତୋଳନ କଲେ ବି କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଥିଲେ ଗ୍ରାମବାସୀ। ତେବେ ଆମ୍ଭ ଏହି ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ହେବା ପରେ କେବେ ଏହି ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁର ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।